ଅସ୍ତରଙ୍ଗ ସମୁଦ୍ରକୂଳ ଅଞ୍ଚଳରେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଲାଗିଲା କଟକଣା। 5ଟି କ୍ୟାମ୍ପ ସହିତ 3ଟି ଅସ୍ଥାୟୀ ହ୍ୟାଚେରୀ କରାଯାଇଛି। ଅଲିଭ ରିଡଲେଙ୍କ ପ୍ରଜନନ ପାଇଁ 7 ମାସ ଧରି କଟକଣା ଲାଗୁ କରାଯାଇଛି। ସମୁଦ୍ର କୂଳଠୁ 20 କିଲୋମିଟର ଭିତରେ ମାଛଧରା ଉପରେ କଟକଣା ଜାରି ହୋଇଛି। ପାରମ୍ପରିକ ମତ୍ସ୍ୟଜୀବୀମାନେ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। ସେଥିପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଆରମ୍ଭ କରାଯାଇଛି। ଅସ୍ଥାୟୀ ହ୍ୟାଚେରୀ ମଧ୍ୟ ପ୍ରସ୍ତୁତ ହୋଇଛି, ଯେଉଁଠି କଇଁଚମାନେ କୂଳକୁ ଆସି ଅଣ୍ଡା ଦେବେ। ବନ କର୍ମଚାରୀମାନେ ଏହାକୁ ସମଗ୍ର ସଂଗ୍ରହ କରି ହ୍ୟାଚେରୀରେ ରଖିବେ। ବିଶେଷ କରି ଅସ୍ତରଙ୍ଗର ପାରମ୍ପରିକ ମତ୍ସ୍ୟଜୀବୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି 7 ମାସିଆ କଟକଣା ଭିତରେ ରାଜ୍ୟ ସରକାର ପ୍ରତି ମତ୍ସ୍ୟଜୀବୀ ପରିବାରକୁ 15,000 ଟଙ୍କା ସାହାଯ୍ୟ କରୁଛନ୍ତି। କିନ୍ତୁ ଏହି ଟଙ୍କା ପରିବାର ଚଳାଇବା ପାଇଁ ଯଥେଷ୍ଟ ନୁହେଁ ବୋଲି ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ଏଣୁ ଅନୁକମ୍ପା ରାଶି ଆହୁରି ବଢ଼ାଇବା ପାଇଁ ଦାବି ହୋଇଛି।
ବନ ବିଭାଗ ପକ୍ଷରୁ ଏବେ ବର୍ତ୍ତମାନ ପାଇଁ ତାଙ୍କର ପ୍ରୋସେସ୍ ଆରମ୍ଭ କରାଯାଇଛି, ଯାଇକି ବିଚ୍ରେ ସେମାନେ କିଛି ମାତ୍ରାରେ ତାଙ୍କର ଯେଉଁ, ଯେହେତୁ ଏଇଟା ସ୍ପୋରାଡ଼ିଂ ନେଷ୍ଟିଂ ବିଚ୍ ଦେବୀ ମୁହାଣଟା, ତେଣୁକରି ସେମାନେ କିଛି ମାତ୍ରାରେ ହ୍ୟାଚେରୀ ତାଙ୍କର କରିଛନ୍ତି ଆଉ କିଛି କ୍ୟାମ୍ପ କରିଛନ୍ତି, ଯେଉଁଟାକି କଇଁଚ ଅଣ୍ଡା ଦେଲା ପରେ ସେମାନେ ସେଟାକୁ ହ୍ୟାଚେରୀରେ ତାଙ୍କର କଲେକ୍ସନ୍ କରି ରଖିବେ। ତେଣୁ ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି।
ଏମିତି ତ ପ୍ରତି ବର୍ଷକୁ ବର୍ଷ ଏଇ ନଭେମ୍ବର ମାସରୁ ବନ୍ଦ କରିଦେଉଛନ୍ତି, 6 ମାସ 7 ମାସ ପାଇଁ ବନ୍ଦ କରିଦେଉଛନ୍ତି। ଆମେ ସେଥିରେ ମତ୍ସ୍ୟଜୀବୀ କୂଳ ବହୁତ ବଡ଼ ହଇରାଣ ହେଉଛୁ, କାରଣ ମେରାଇନ୍ ତରଫରୁ ଯେଉଁ ଅନୁକମ୍ପା 10 15 15,000 ମିଳୁଛି, ସେଥିରେ ଆମ ପିଲା ପରିବାର ବର୍ତ୍ତମାନ ବଜାର ରେଟ୍ ଅନୁସାରେ ପିଲା ପରିବାର ଚଳିବା ବହୁ କଷ୍ଟ ହେଉଛି। 15,000 ଟଙ୍କାରେ 7 ମାସ କେମିତି ଚଳିବୁ, ସେଇଟା ସରକାର ନିଜେ ଚିନ୍ତା କରିବା ଦରକାର ବର୍ତ୍ତମାନ ଦରଦାମ ଏଇ ହିସାବରେ।
ଏ ଯେଉଁ କଇଁଚ ଧରିବେ ବୋଲି କଇଁଚ ସୁରକ୍ଷିତ ପାଇଁ କରିବା ବେଳକୁ ଆମ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କଲେଣି ମେରାଇନ୍ ଲୋକମାନେ। ଆମେ କେମିତି କ'ଣ ପରିବାର ଆମେ ସବୁ ବଞ୍ଚିବୁ, ଏଇ କଥା ଆମେ ଭାବୁଛୁ। ସରକାର ଯେତିକି ଆମେ ଦେଉଛୁ ସେତିକିରେ ପ୍ରତିପୋଷଣ ଆମ ଇଚ୍ଛା ବି ନୁହଁ। ଆମ ପିଲାମାନେ ଯଦି ଚଳୁଛନ୍ତି, ଆମେ ତାଙ୍କ ପାଇଁ ବି ଖର୍ଚ୍ଚ ବି ଯୋଗେଇ ବି ପାରୁନୁ। ଏ ଯେଉଁ 15,000 ଟଙ୍କା ଦେଲେ ଆମେ କ'ଣ ବା କରିବୁ? 15 7-8 ମାସ କେମିତି କ'ଣ ବଞ୍ଚିବୁ? ଆମକୁ ସେଇ କଥା ଏ ସରକାର ନିଜେ ଜାଣନ୍ତୁ।
ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ପର୍ଯ୍ୟଟନସ୍ଥଳୀ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭୀମ ପାହାଡ଼ର କଥା। ପ୍ଲାଷ୍ଟିକ ଆବର୍ଜନାରେ ଭୀମ ପାହାଡ଼ ପୂର୍ଣ୍ଣ ହୋଇଛି। ଯୁଆଡ଼େ ଦେଖିଲେ ଖଲି, ଦନା, ପ୍ଲେଟ୍ ପଡ଼ି ରହିଛି। ଦୁର୍ଗନ୍ଧ ଯୋଗୁଁ ପର୍ଯ୍ୟଟକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। କିଛିଦିନ ତଳେ ଏହି ପାହାଡ଼ ତଳେ ଭୀମ ପାହାଡ଼ ମହୋତ୍ସବ ସହିତ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥିଲା। ପାହାଡ଼ ତଳ ଅଞ୍ଚଳରେ ଶହ ଶହ ଦୋକାନ ବଜାର ଖୋଲିବା ସହିତ ହଜାର ହଜାର ଲୋକ ରୁଣ୍ଡ ହୋଇ ଯାତ୍ରା ଦେଖିଥିଲେ। ଦୋକାନଗୁଡ଼ିକରେ ବ୍ୟବହାର ହୋଇଥିବା ଆବର୍ଜନା ପଡ଼ି ରହିଥିବାରୁ ପର୍ଯ୍ୟଟନ ସ୍ଥଳ ଚାରିପଟେ ଦୁର୍ଗନ୍ଧରେ ଫାଟି ପଡୁଛି। ଏହାକୁ ସଫାସୁତୁରା ରଖିବା ପାଇଁ ଗାଁ ଲୋକ କି ବନ ବିଭାଗ କେହି ଆଗ୍ରହ ଦେଖାଉନଥିବାରୁ ଅସନ୍ତୋଷ ବଢ଼ୁଛି।
ଇନ ବଡ଼ ବିରାଟ ଯାତ୍ରାଟେ ହେଇଥିଲା। ଇନ ହଜାର ବାଟ ଲୋକ ଆସିଥିଲେ। ହେଲେ ଇନ ଯାତ୍ରା ସରିଲା ପରେ ଜରି ଫରି ମଲା ଜଗଡ଼ା କରି ପରିବେଶ ବହୁତ ଦୂଷିତ ଦେଇଛେ, ଯାର୍ ଫଳରେ ଆଜି ଲୋକ ଆସିକରି ଇନ ଘୃଣା କରି ଲୋକ ଭାଗି ଯାଉଛନ୍ ଇନୁ। ତ ଇଟାକେ ଯଦି ଯେତେ ଜଲ୍ଦି ପାରବେ ଜଙ୍ଗଲ ବିଭାଗ କି ସଫା ଯଦି କରି ପାରବେ ବୋଲେ ଲୋକ ଆସିକରି ଆନନ୍ଦ ଉତ୍ସବରେ ଫେର ରହିପାରବେ।
ଆମର ଏଇଟା ଗୋଟେ ହେଉଛି ପର୍ଯ୍ୟଟନ କେନ୍ଦ୍ର। ଇନକେ ବିଭିନ୍ନ ବାହାରୁ ବି ଆମର ପର୍ଯ୍ୟଟକମାନେ ଆସୁଛନ୍। କିନ୍ତୁ ମୁଇଁ ଦେଖୁଛେଁ ଯେ ଆପଣମାନେ ବି ଦେଖୁଥିବେ ଏଇ ସବୁ ଜିନିଷ। ଏଇଟା ସରକାର ଆକ୍ଚୁଆଲି ଆମର ପଲିଥିନ୍କେ ବ୍ୟାନ୍ କରିଛନ୍। ବ୍ୟାନ୍ କଲା ପରେ ବି ଏଇଟା ଯେନ୍ ସବୁ ମଇଲା ଜଇଲା ହେଇଛେ, ପଲିଥିନ୍ ପଡ଼ିଛେ ସବୁ, ଯାହାର ଫଳରେ କି ଗନ୍ଧୁଛେ। ଲୋକମାନେ ବି ଆମର ଯେନ୍ ବାହାରୁ ଲୋକମାନେ ଆସିବେ, ସେଟା ଆମକୁ ଏଇଟାକେ ଅଶିକ୍ଷିତର ପରିଚୟ ଗୋଟେ ଏଇଟା ହେଉଛି।
ଯେଉଁ ପ୍ଲାଷ୍ଟିକ୍ ସବୁ ଅଛି, ତାକୁ ଆମେ ଠିକ୍ ହିସାବରେ ସଫା କରିକି ମାନେ ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହିସାବରେ ରଖିବା, ସେଇ ଦିଗରେ ଆଜି ଆମେ କାର୍ଯ୍ୟକ୍ରମ।
ସାର୍, ହୋଟେଲ ଗୁଡ଼ିକରେ ବି ପଲିଥିନ୍?
ହୋଟେଲ ଗୁଡ଼ିକରେ ଯେଉଁ ପଲିଥିନ୍ ଆସୁଛି, ତା ପାଇଁ ବି ମାନେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାଙ୍କୁ କୁହାହେଉଛି କି ମ୍ୟୁନିସିପାଲିଟିକୁ ଠିକ୍ ସମୟରେ ଯେଉଁ ତାଙ୍କ ଗାଡ଼ି ଆସୁଛି ପ୍ରତିଦିନ, ସେ ଯାହା ବି ଆପଣଙ୍କର ଗାଡ଼ିରେ ସେମାନେ ଦେବେ, ସେ ଠିକ୍ ହିସାବରେ ତାଙ୍କୁ ଦେବେ। ତାଙ୍କୁ ବି ସମସ୍ତଙ୍କୁ ନିର୍ଦ୍ଦେଶ।
ସାର୍, ଗ୍ରାମାଞ୍ଚଳରେ ଏହାର କ'ଣ?
ଗ୍ରାମାଞ୍ଚଳରେ ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ ମାନଙ୍କର ଅଛି, ବହୁତ ଜାଗାରେ ସରକାରଙ୍କର ଇଏ ଛୋଟିଆ ଛୋଟିଆ ଜାଗା ବନା ହେଇଛି, ଯେଉଁଥିରେ କଚରା ମାନେ କଲେକ୍ଟ କରିକି ସେଠି ରଖା ହେଇଯାଇପାରିବ।
ନାଇଁ, ସେଟା କାଣା ହେଇଛି କି ଏବେ ବର୍ତ୍ତମାନ ଗିରି ଗୋବର୍ଦ୍ଧନ ଯାତ୍ରା ଚାଲିଥିଲା, ତ ସରିଗତ ଦିନେ ହେଇଛି ଏଇଟା। ତ ଆମେ କାଲି ପରଦିନ ଆଡ଼କେ ଆମେ ତାକେ ସଫା କେନ୍ତା ସୁତର କରମୁ ସେଟା।
ପର୍ଯ୍ୟଟନ ମୁହଁ ମୋଡ଼ୁଛନ୍ତି।
ହଁ, ସେଟା ତ ବାଧ୍ୟ ହେବା। ସେଟା ତ କାହିଁ ହଜାର ହଜାର ଲୋକ ଆସିକରି ସେଟା ଏଇଟା କରିଛନ୍, ଦୋକାନ ବାଡ଼ି ବି ପଡ଼ିଥିଲା। ତ ସେଟା ଏବେ ଆମେ ଆମର ରେଞ୍ଜର ସାର୍ ସହିତ କଥା ହେଇକରି ଆମେ ତାକୁ ସଫା କରମୁ।